ବାଘ ଯମୁନା ଏବଂ ଜିନତକୁ ନେଇ ବଡ଼ ଖବର। ଶିମିଳିପାଳ ବନଖଣ୍ଡ ଅଧିକାରୀଙ୍କ ସୂଚନା, କୋଲଡିହା ଜଙ୍ଗଲରୁ ଶିମିଳିପାଳ ଅଭୟାରଣ୍ୟକୁ ଫେରିଲା ଯମୁନା। ସୁସ୍ଥ ଏବଂ ହେଲ୍ଦି ଥିବା କହିଲେ ଅଧିକାରୀ। ପଶ୍ଚିମବଙ୍ଗ ଜଙ୍ଗଲରେ ଏବେ ବି ଅଛି ଜିନତ। 24 ଘଣ୍ଟା ନଜର ରଖିବା ପାଇଁ ପଶ୍ଚିମବଙ୍ଗ ଅଧିକାରୀଙ୍କୁ ଦିଆଯାଇଛି ସୂଚନା। ପରଲୋକରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ ମହାନ୍ତି। ଗେଷ୍ଟ ହାଉସ୍ରେ ଥିବାବେଳେ ହୃଦଘାତର ଶିକାର। ଚିକିତ୍ସିତ ଅବସ୍ଥାରେ ମୃତ ଘୋଷଣା କଲେ ଡାକ୍ତର। 2009 ଏବଂ 2014ରେ ବିଜେଡି ଟିକେଟରୁ ହୋଇଥିଲେ ନିର୍ବାଚିତ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ସୁନାର ଫସଲ। ଗୋପାଳପୁରରେ ଚାଷ ଜମି ବୁଲି ଦେଖିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଗାଁକୁ ଗାଁ ବୁଲି ଆକଳନ କଲେ କ୍ଷୟକ୍ଷତି। ଖୋର୍ଦ୍ଧାରେ ଧାନ କ୍ଷେତ୍ରରେ ପାଣି ଦେଖି ଚାଷୀ ମନରେ କୋହ। ଢେଙ୍କାନାଳରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନମନ୍ତ୍ରୀ କହିଲେ, ମୁଖ୍ୟ ପ୍ରଶାସକଙ୍କ ସହ ସରିଛି ସମୀକ୍ଷା। 30 ଓ 31ରେ ପରୀକ୍ଷାମୂଳକ ଭାବେ ଦର୍ଶନ। 27 ଓ 28 ସୁଦ୍ଧା ଚୂଡ଼ାନ୍ତ ରୂପରେଖ। ଘଣ୍ଟି ଦ୍ୱାରରେ ମହିଳା ଓ ବରିଷ୍ଠ ନାଗରିକ ବାହାରି ପାରିବେ। ଗାରଦ ଦ୍ୱାରରେ ଦର୍ଶନ କରି ବାହାରିବେ ପୁରୁଷ। କୁଏତ ଲେବର କ୍ୟାମ୍ପରେ ଶ୍ରମିକଙ୍କ ସହ ମୋଦିଙ୍କ ଆଲୋଚନା। ଗଞ୍ଜାମ ଯୁବକଙ୍କ ସହ କଥା ହେଲେ ମୋଦି। ଜୟ ଜଗନ୍ନାଥ କହି କଲେ ସମ୍ବୋଧନ। ପଚାରିଲେ, କୁଏତ କେବେ ଆସିଲେ, କ'ଣ ପଢ଼ିଛନ୍ତି? କହିଲେ, ଦେଶ ବିକାଶରେ ଲାଗୁଛି ଆପଣଙ୍କ ପରିଶ୍ରମର ଟଙ୍କା।